ହିଂସା ପ୍ରଭାବିତ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ମୁତୟନ ହେଲେ କେନ୍ଦ୍ରୀୟ ଫୋର୍ସ। ପୋଲିସକୁ ସହଯୋଗ କରିବାକୁ 5 କମ୍ପାନୀ ସିଆରପିଏଫ୍ ମୁତୟନ ହୋଇଛନ୍ତି। ୱାକଫକୁ ବିରୋଧ ଯୋଗୁଁ ସୃଷ୍ଟି ହିଂସାରେ ମୁର୍ଶିଦାବାଦରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା, ଆହତ ହୋଇଥିଲେ 150ରୁ ଅଧିକ। ଏହାପରେ ମୁର୍ଶିଦାବାଦରେ କେନ୍ଦ୍ରୀୟ ଫୋର୍ସ ମୁତୟନ ପାଇଁ କଲିକତା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ୱାକଫ ସଂଶୋଧନ ଆଇନ ବିରୋଧରେ ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରେ ବିକ୍ଷୋଭ ସହିତ ହିଂସା ଦେଖିବାକୁ ମିଳିଛି। ଆଇନକୁ ବିରୋଧ କରି ମୁର୍ଶିଦାବାଦ, 24 ପ୍ରଗଣା, ମାଲଦା ଓ ହୁଗୁଳି ଜିଲ୍ଲାରେ ଶହ ଶହ ଲୋକ ରାଜରାସ୍ତାକୁ ଓହ୍ଲାଇବା ସହିତ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ବିକ୍ଷୋଭକାରୀମାନେ ବହୁ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ହିଂସା ପ୍ରଭାବିତ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ହିଂସା ଅଭିଯୋଗରେ 118 ଜଣଙ୍କୁ ଗିରଫ କରାଯାଇଛି। ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅନୁରୋଧ କରିଛନ୍ତି।
कि भारत की संवैधानिक व्यवस्था में कोई भी राज्य विधानसभा केंद्र के द्वारा पारित कानून को लागू करने से मना नहीं कर सकती, जिस प्रकार कोई नगर पालिका या जिला परिषद राज्य विधानसभा से पारित कानून को लागू करने से मना नहीं कर सकती। यदि ममता बनर्जी जी ये कहती हैं तो इसका अर्थ साफ हो गया कि बाबा साहब के संविधान के प्रति उनके मन में सम्मान नहीं है।
हाँ, लोगों के मन में दुख है, क्षोभ है, इसलिए मुख्यमंत्री मीटिंग बुलाए हैं मुस्लिम समाज की, ताकि ठंडा किया जाए। घटना हो सकता है, लेकिन हम कंट्रोल कर लेंगे। ये लोगों का इमोशन बहुत चार्ज है। ये जो हुआ है वक्फ बिल, लोगों का इमोशन चार्ज है, इसलिए स्पॉन्टेनियस हो रहा है।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଇଏ ୱାକଫ ଆଇନ ବିରୋଧରେ ଯେଉଁ ନିଆଁ ବର୍ତ୍ତମାନ ବ୍ୟାପୁଛି ଚାରିଆଡ଼େ, ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ବ୍ୟାପୁଛି, କ'ଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ସଂଶୋଧିତ ୱାକଫ ବିଲ୍କୁ ନେଇ ବର୍ତ୍ତମାନ ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟତଃ ପ୍ରତିବାଦର ନିଆଁ ଜଳୁଛି। କେବଳ ମୁର୍ଶିଦାବାଦ, ଜଙ୍ଗିପୁର ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ଏହି ହିଂସା ବ୍ୟାପକ ରୂପ ଦେଖାଦେଇଛି, ଯାହାଦ୍ୱାରା ସାଧାରଣ ଜନତା ନିଜକୁ ଆତଙ୍କିତ ମନେ କରୁଛନ୍ତି ଏବଂ ଜଙ୍ଗିପୁରର ବହୁ ଲୋକ ବର୍ତ୍ତମାନ ଘରୁ ବାହାରିବା ପାଇଁ ଆଶଙ୍କା ବୋଧ କରୁଛନ୍ତି, କାରଣ ଯେକୌଣସି ସମୟରେ ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି। ପ୍ରତିଦିନ ଗୋଳା ବାରୁଦର ଲଢ଼ାଇ ଚାଲିଛି ଏବଂ ସାଧାରଣ ଜନତା ହାହାକାର ମଧ୍ୟରେ ଜୀବନ କାଟୁଛନ୍ତି। ପ୍ରଶାସନ ବହୁମୁଖୀ ପଦକ୍ଷେପ ଗ୍ରହଣ କରିଛି। କଠୋର ବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ଜଙ୍ଗିପୁର, ମୁର୍ଶିଦାବାଦ, ହୁଗୁଳି ଜିଲ୍ଲା, ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ବିଭିନ୍ନ ଅଂଶ ରହିଛି ଏବଂ ଆମେ ଜାଣନ୍ତି ଯେ ହାଇକୋର୍ଟର ନିର୍ଦ୍ଦେଶରେ କେନ୍ଦ୍ରୀୟ ବାହିନୀ ମଧ୍ୟ ଗତକାଲି ରାତ୍ରିଠାରୁ ମୁତୟନ ଆରମ୍ଭ ହୋଇଛି ଏବଂ ଏହି ବିଷୟରେ ରାଜ୍ୟ ମୁଖ୍ୟ ଶାସନ ସଚିବ ମନୋଜ ପନ୍ତ କେନ୍ଦ୍ର ସ୍ୱରାଷ୍ଟ୍ର ସଚିବଙ୍କ ସହିତ ଆଲୋଚନା କରିଛନ୍ତି, ସିଧାସଳଖ ମୁର୍ଶିଦାବାଦ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଅନ୍ୟପକ୍ଷରେ ଆମେ ଦେଖିବାକୁ ପାଉଛନ୍ତି ଯେ ରାଜ୍ୟ ପୁଲିସ ଡିଜି ରାଜୀବ କୁମାର ମଧ୍ୟ ମୁର୍ଶିଦାବାଦରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଏକ ହାହାକାର ବା ଅଶାନ୍ତ ସ୍ପର୍ଶକାତର ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି ଏବଂ ଏହାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଦୃଶ୍ୟ ସଞ୍ଚାରୀ କାର୍ଯ୍ୟକ୍ରମ ମଧ୍ୟରେ ପ୍ରଶାସନ ସହିତ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ସେଥିରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏଇ ଯେଉଁ ସଂଶୋଧିତ ୱାକଫ ବିଲ୍, ଏ ରାଜ୍ୟ ସରକାର ଏହାକୁ ମାନନ୍ତି ନାହିଁ, ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରିବା ପାଇଁ କୁଣ୍ଠାବୋଧ କରନ୍ତି। ଏହା ସତ୍ତ୍ୱେ ବି ରାଜ୍ୟରେ ଯେଉଁ ଆନ୍ଦୋଳନ ଚାଲିଛି ତାହା ପ୍ରଶମିତ ହେବା ଉଚିତ। ତୃଣମୂଳ କଂଗ୍ରେସର ବିଭିନ୍ନ ନେତା, ବିଭିନ୍ନ ଜିଲ୍ଲାସ୍ତରୀୟ ନେତା ମଧ୍ୟ ଏହି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ସମଗ୍ର ରାଜ୍ୟରେ ଏକ ଅଶାନ୍ତମୟ ପରିବେଶ ସୃଷ୍ଟି ହୋଇଛି। ଏବଂ ଅନ୍ୟପକ୍ଷରେ ଦେଖିବା ଯେ ଇଣ୍ଟରନେଟ୍ ସେବା ବର୍ତ୍ତମାନ ବନ୍ଦ ରହିଛି, ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି, ଟ୍ରେନ୍ ଚଳାଚଳ ଅସ୍ୱାଭାବିକ ରହିଛି ଏବଂ କେତେକ ପୁଲିସ ଗାଡ଼ିକୁ ଏବଂ ସାଧାରଣ ଜନତା, ସାଧାରଣ ଗଣ ପରିବହନ ବ୍ୟବସ୍ଥାକୁ ନିଆଁ ଲଗାଇ ଦିଆଯାଉଛନ୍ତି ଏବଂ ଏହା ମଧ୍ୟରେ ଆମେ ଦେଖିଛନ୍ତି ଯେ 3 ଜଣଙ୍କ ମୃତ୍ୟୁ ଘଟିଛି, ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି, ଅନେକଙ୍କୁ ପୁଲିସ ଗିରଫ କରିଛି ଏବଂ ଏହା ମଧ୍ୟରେ ଯେ ଏକ ଯେଉଁ ଭୟାତୁର ପରିବେଶ ସୃଷ୍ଟି ହୋଇଛି ଏବଂ ତାର ଆଶୁ ସମାଧାନ ପ୍ରତ୍ୟେକ ଚାହାନ୍ତି। କିନ୍ତୁ ଯେଉଁ ଭାବେ ପଦକ୍ଷେପ ଗ୍ରହଣ କରାଯାଉଛି, ସରକାର ଯେଉଁ ଭାବେ ଭୂମିକା ପାଳନ କରୁଛନ୍ତି, ସବୁ ଯେପରି ଧର୍ମକୁ ଆଖିଠାର ସଦୃଶ, କାରଣ ଗଣ୍ଡଗୋଳ ତାର ଗଣ୍ଡଗୋଳ ରାସ୍ତାରେ ଚାଲିଛି, ପ୍ରଶାସନ ଧର୍ମକୁ ଆଖିଠାର ସଦୃଶ କାର୍ଯ୍ୟ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିଛି ସମୟ ପୂର୍ବରୁ ଆମେ ଶୁଣିଲେ ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଇ ଯେଉଁ ଆନ୍ଦୋଳନ, ଏଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ତାର ଅବସାନ ଘଟିବା ଉଚିତ, କାରଣ ଆସନ୍ତା 16 ତାରିଖ ଦିନ ଯେ ବିଭିନ୍ନ ଧର୍ମଗୁରୁମାନଙ୍କୁ ନେଇ
ପ୍ରମୋଦ, ଅବସାନ ଘଟିବା ଉଚିତ, କିନ୍ତୁ ଅବସାନ ପାଇଁ ଇଏ ହିଂସା ଯେପରି ଥମିବ ତା ଉପରେ ଗୋଟେ ଷ୍ଟ୍ରଙ୍ଗ ପଦକ୍ଷେପ ନେବାର ବି ଆବଶ୍ୟକତା ରହିଛି। ସେଥିପାଇଁ ବର୍ତ୍ତମାନ ପ୍ରଶାସନ ଆଗଉଛି କି, ସେଇ ଦିଗରେ କାମ କରୁଛି କି?
ଦେଖନ୍ତୁ ଦୀପ୍ତି, ଯେ କୋଲକାତା ହାଇକୋର୍ଟର ନିର୍ଦ୍ଦେଶରେ କେନ୍ଦ୍ରୀୟ ବାହିନୀ ବର୍ତ୍ତମାନ ମୁତୟନ ହୋଇଛନ୍ତି ଏବଂ ଏହାକୁ କିପରି ପରିଚାଳନା କରିବ ସେଥିପାଇଁ ହାଇକୋର୍ଟର ନିର୍ଦ୍ଦେଶରେ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ପୁଲିସ ଡିଜି ରାଜୀବ କୁମାର ଏହା ମଧ୍ୟରେ ମୁର୍ଶିଦାବାଦରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରୀୟ ବାହିନୀ କିପରି ସଠିକ ଭାବେ ତାର ଦାୟିତ୍ୱ ପାଳନ କରିବ ସେଥି ମଧ୍ୟ ଭୂମିକା ପାଳନ କରିଛନ୍ତି। ରାଜ୍ୟ ପୁଲିସ ମଧ୍ୟ ଏହି କ୍ଷେତ୍ରରେ ସକ୍ରିୟ ରହିଛି ଏବଂ ବିଏସ୍ଏଫ୍ ମଧ୍ୟ ଏହି କ୍ଷେତ୍ରରେ ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ ସମସ୍ତ ବ୍ୟବସ୍ଥା ଥିଲେ ସୁଦ୍ଧା ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ଅଶାନ୍ତ ଏବଂ ହିଂସାର ଅଗ୍ନି ସେଠାରେ ବହୁଛି ଏବଂ ସାଧାରଣ ଲୋକ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଗୋଟିଏ ପକ୍ଷରେ ହିଂସା ଲାଗି ରହିଥିବା ବେଳେ ଅନ୍ୟ ପକ୍ଷରେ ଅନାହାର ଏବଂ ଅର୍ଥନୈତିକ ସମସ୍ୟାରେ ମୁର୍ଶିଦାବାଦର ଲୋକମାନେ ପଡ଼ିଛନ୍ତି।
ବିଲକୁଲ, ସମସ୍ୟାକୁ ଯାହା ଦ୍ୱିଗୁଣିତ କରୁଛି, ଗୋଟିଏ ପଟେ ହିଂସା, ଅନ୍ୟପଟେ ଅନାହାର, ବର୍ତ୍ତମାନ ଯାହା ଆପଣ କହିଲେ ଇଏ ସମସ୍ୟାକୁ କେଉଁଠି ନା କେଉଁଠି ଦ୍ୱିଗୁଣିତ କରୁଛି। ଧନ୍ୟବାଦ ଆପଣଙ୍କୁ। ପ୍ରମୋଦ ମହାନ୍ତି କୋଲକାତାରୁ ଆମ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ ସିଧାସଳଖ ଲାଇଭ୍ରେ।